Math Guru Odisha welcomes you. Please subscribe.
ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରା ଲାଇକ୍ ଏବଂ ସେୟାର କରୁଛନ୍ତି। ତ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ଆପଣଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ତ ଆଜି କ'ଣ ଶପଥ ନେବା ପ୍ରଥମେ ଆମେ ଦେଖିନେବା, କ'ଣ ଗାଇଡ଼ଲାଇନ୍ ଓସେପା ଜାରି କରିଛି ଏବଂ କ'ଣ ଶପଥ ନେବା, ଶପଥ ନେଇ ଓସେପାକୁ ଛାଡ଼ିବା, ସେସବୁ ବିଷୟରେ ଆଜି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିପାରିବେ ନାହିଁ। ତ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ସମାଜରେ ଥିବା ସମସ୍ତ ବରିଷ୍ଠ ନାଗରିକଙ୍କର ସମ୍ମାନ କରିବି ତଥା ସେମାନଙ୍କୁ ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ତଥା ଉପେକ୍ଷାରୁ ରକ୍ଷା କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ତଥା ସ୍ୱତନ୍ତ୍ର ରହିବାର ସହଯୋଗ କରିବି, ପରିବାର ତଥା ସମାଜ ପ୍ରତି ସେମାନଙ୍କର ଯୋଗଦାନକୁ ସମ୍ମାନ ତଥା ମହତ୍ତ୍ୱ ଦେବି, ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ନିଜର କୃତଜ୍ଞତା ବ୍ୟକ୍ତ କରିବି। ଏଇଟି ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ କୁହନ୍ତୁ, ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ସେମାନେ ପଢ଼ିବେ। ଏବଂ କ'ଣ ରହିଛି ଓସେପାରେ ଏ ନେଇ ଚିଠି ଆମେ ଦେଖିଦେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର a letter, Department of School and Mass Education ତରଫରୁ ଲେଟର ନମ୍ବର 13642, 30/9/2020ରେ ଗତକାଲି ଚିଠିଟି ହୋଇଛି। ଚିଠି କରିଛନ୍ତି ଡକ୍ଟର ପି କେ ମିଶ୍ର, ସମସ୍ତ SPD, DHSE, DSE, DEE କୁ କରିଛନ୍ତି ଚିଠିଟି। ତ ଏହାପରେ ଦେଖିଦେବା, pledge on the occasion of International Day of Older Persons on 1st October 2020। ତ ଚିଠିଟି କ'ଣ ଅଛି ଆମେ ଦେଖିନେବା। 1st ଅକ୍ଟୋବରରେ ଆମେ ଯେଉଁ ପ୍ରାର୍ଥନା କରିବାକୁ ସେ କହିଛନ୍ତି, ଇଣ୍ଟରନ୍ୟାସନାଲ୍ ଡେ ଏଇଟା ଓଲ୍ଡର ପର୍ସନ୍ ମାନଙ୍କର। In inviting a reference to the subject above, I am directed to enclose herewith ଚିଠି number received from the Honorable Minister of State in charge Science and Technology, Public Enterprises, Social Security and Empowerment of Person with Disability, and to say that world celebrate International Day of Older Persons every year on 1st October. ତ ଆଜି ହେଉଛି ଆପଣଙ୍କର ୱାର୍ଲଡ ଯେଉଁ Older Persons Day every year, ତ ଆଜି ସେଇ ଦିନଟି। To create awareness for providing adequate attention to the older person across the globe, you are therefore requested to issue necessary instruction to all schools and field functionaries in this regard for taking a pledge by all student and teachers. ତ ଦେଖନ୍ତୁ, ସମସ୍ତ ଛାତ୍ର ଏବଂ ଶିକ୍ଷକ ଯେଉଁ ଅଛନ୍ତି ଆପଣଙ୍କର ଅନଲାଇନ୍ ଟିଚିଂ ବେଳେ, ଅନଲାଇନ୍ କ୍ଲାସ୍ ଯେଉଁ 1 ଅକ୍ଟୋବରରେ ଆପଣମାନେ କରୁଛନ୍ତି, ସେଇ ଅନଲାଇନ୍ କ୍ଲାସ୍ ବେଳେ ସେମାନେ ସ୍କ୍ରିନସଟ୍ ନେବେ ଯେ ପ୍ଲେଜ୍ କରୁଛନ୍ତି, ଯେଉଁ ଆମର ଉତ୍ସାହିତ କରୁଛନ୍ତି ଆମର ବରିଷ୍ଠ ନାଗରିକଙ୍କୁ। The pledge may also be taken for documentation purpose. ତ ଆପଣ ଦେଖନ୍ତୁ, ଡକୁମେଣ୍ଟ ବି ଆପଣଙ୍କୁ ପଠାଯିବ, ଅର୍ଥାତ୍ ଉପରକୁ ସେମାନେ ଡକୁମେଣ୍ଟ ମାଗିପାରନ୍ତି ଏବଂ ସେଥିପାଇଁ ଆପଣଙ୍କୁ ସ୍କ୍ରିନସଟ୍ ଦେବାକୁ ପଡ଼ିବ। ଯେଉଁ ଆପଣ ଆପଣଙ୍କ ପିଲାଙ୍କ ମାଧ୍ୟମରେ ଯେଉଁ ପାଠ ବିନିମୟ ହେଉଥିବ, ସେଥିକି ବେଳେ ସ୍କ୍ରିନସଟ୍ ଦେବାକୁ ପଡ଼ିବ ଏବଂ ଏହାକୁ ଗ୍ରୁପରେ ଛାଡ଼ିବାକୁ ପଡ଼ିବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନିର୍ଦ୍ଦେଶ ଦେଇଛି। ତ ଏଇ ଥିଲା ଚିଠିର ମୁଖ୍ୟାଂଶ। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କୁ ଜଣାଇବେ ସେୟାର କରି।
Thank you for watching.